ବିଜେଡି ନେତା ତଥା କଟକ ଜିଲ୍ଲାର ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ନାମରେ ଗୋଚର ଜମି ଅକ୍ତିଆର ଅଭିଯୋଗ ଆଣିଛନ୍ତି କୁମାରପୁର ପଞ୍ଚାୟତର ଅଧିବାସୀମାନେ। ଏନେଇ ଏକ ଲିଖିତ ଅଭିଯୋଗ ଆଠଗଡ଼ ତହସିଲଦାରଙ୍କ ନିକଟରେ ପ୍ରଦାନ କରିଛନ୍ତି କୁମାରପୁର ପଞ୍ଚାୟତର ଅଧିବାସୀ ଯୁବ ସଂଗଠକ ଅଭୟ ବାରିକଙ୍କ ସହାୟତାରେ। ଶ୍ରୀ ବାରିକଙ୍କ ଅଭିଯୋଗ ଅନୁସାରେ ବିଜେଡି ନେତା ତଥା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ପ୍ରମୁଖ ସହଯୋଗୀ ରଞ୍ଜନ ଆଚାର୍ଯ୍ୟ କୁମାରପୁର ପଞ୍ଚାୟତର ବଳିପୁର ମୌଜାରୁ 38 ଏକର ଗୋଚର ଜାଗାକୁ କ୍ଷମତାର ଅପବ୍ୟବହାର କରି ନିଜ ଅକ୍ତିଆରରେ ରଖି କାଜୁ ବଗିଚା, ଶାଗୁଆନ ଗଛ ସହ କୋଠା ଘର ନିର୍ମାଣ କରିଥିବା ଅଭିଯୋଗ ଆସିଛି। ଏନେଇ ତହସିଲଦାରଙ୍କ ନିକଟରେ ଏହାର ତଦନ୍ତ କରି ଉକ୍ତ ଗୋଚର ଜମିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ଅଭୟଙ୍କ ସହ ସ୍ଥାନୀୟ ଅଧିବାସୀମାନେ।
ଏଇଟା ତ ଆଜ୍ଞା ଲକ୍ଷ ଲକ୍ଷ ନୁହେଁ, ଏଇଟା କୋଟି କୋଟି ଟଙ୍କାରେ ଦୁର୍ନୀତି ହେଇଛି, ଯେଉଁଟାକି କୁମାରପୁର ପଞ୍ଚାୟତର ଓସ୍ତପୁର ଗ୍ରାମ ପାଖରେ ବଳିପୁର ମୌଜା, ଯେଉଁଟାକି 38 ଏକର ହେଉଛି ଗୋଚର ଜାଗା। ସେ ଗୋଚର ଜାଗାରେ କାଜୁ ପ୍ଲାଣ୍ଟେସନ୍ କରାହେଇଛି ଏବଂ ସେଇ 38 ଏକର ଜାଗା କାଜୁ ପାଖରେ କୋଠା ଘର 2 ମହଲା ଦୁଇଟା ଘର ଅଛି, ଆଜବେଷ୍ଟ ଘର ଦୁଇଟା ହେଇଛି ଏବଂ ଟ୍ରାନ୍ସଫର୍ମ ଲାଗିଛି, ଇଲେକ୍ଟ୍ରିସିଟି ଲାଗିଛି, ଇଲେକ୍ଟ୍ରିକ୍ ବଲ୍ ଜଳୁଛି ପୁରା ଚାରିପାଖ, ଦୁଇଟା ଟ୍ରାନ୍ସଫର୍ମ ଲଗେଇଛନ୍ତି। ବେଆଇନ ଭାବେ କାଜୁ ଗଛ ଲଗେଇ ସେଥିରୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି ଏଠାକାର ଯିଏ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖ ଲୋକ, ଡାହାଣ ହାତ ଯିଏକି ରଞ୍ଜନ ଆଚାର୍ଯ୍ୟ, କୋଟି କୋଟି ଟଙ୍କା ସେଠି ଦୁର୍ନୀତି କରିଛନ୍ତି ଏବଂ ତା ପାଖରେ ଗୋଟେ ଫାର୍ମ ହାଉସ୍ କରିଛନ୍ତି। ସେ ଫାର୍ମ ହାଉସ୍ରେ ମାତ୍ର ତାଙ୍କର ନିଜର 4ରୁ 5 ଏକର ଜାଗା ହେବ, ତାକୁ ମଧ୍ୟ ତା ପାଖରେ ଗଭର୍ଣ୍ଣମେଣ୍ଟର ଅଛି 20-25 ଏକର, ସେଠି ପୋଖରୀ ମଧ୍ୟ ଖୋଳିଛନ୍ତି, ସରକାରଙ୍କ ପଇସାରୁ ପୋଖରୀ ଖୋଳିଛନ୍ତି, କିନ୍ତୁ ନିଜ ଫାର୍ମ ହାଉସ୍ରେ ରଖିଛନ୍ତି, ସେଠି ମାଛ ଚାଷ କରୁଛନ୍ତି ଏବଂ ବେଆଇନ ଭାବେ ଶାଗୁଆନ ଗଛ ଲଗେଇକି, ଶିଶୁ ଗଛ ଲଗେଇକିନା ତାକୁ କାଟିକିନା ଚାଲାଣ କରୁଛନ୍ତି, ସେଥିରୁ ମଧ୍ୟ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଏ ସମସ୍ତ ହାତ ବା ଏ କରିପାରୁଛନ୍ତି କେବଳ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁଙ୍କ ଇଙ୍ଗିତରେ ରଞ୍ଜନ ଆଚାର୍ଯ୍ୟ ଏଠି କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି।
ଆଜ୍ଞା, ରଞ୍ଜନ ଆଚାର୍ଯ୍ୟ ଗୋଚର ଜମିକି ନିଜ ଦଖଲକୁ ନେଇ ବର୍ତ୍ତମାନ କୋଠାବାଡ଼ି, କାଜୁ ଫିଲ୍ଡ ଏବଂ ଇଲେକ୍ଟ୍ରିକ୍ ପୋତିକି ରଚଲେଇକି ବର୍ତ୍ତମାନ ଆମେ ଗାଈ ଗୋରୁ ଚଳିବାକୁ ଭାରି ଅସୁବିଧା ହେଉଛୁ। ଆଜି ଆସିଥିଲୁ ତହସିଲ ସାର୍ଙ୍କୁ ଭେଟ କରି ଆପ୍ଲିକେସନ୍ ଲେଖିକି ଦେଇଛୁ। ଏତିକି ଦିନ ଭିତରେ ତଦନ୍ତ କରିକି ତାଙ୍କୁ ଉଚ୍ଛେଦ ନ କଲେ ଆମେ ରାଜରାସ୍ତାକୁ କୁମାରପୁର ପଞ୍ଚାୟତ ଓହ୍ଲେଇବୁ।
ସେମାନେ ଗୋଟେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଗୋଚର ଜମିକୁ ଜଣେ ବ୍ୟକ୍ତି ଏଠି ଅକ୍ତିଆର କରିକିରି ସେଠି ଘର କରିଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ପୋଲ୍ ବସେଇଛନ୍ତି, ଲାଇନ୍ ଲଗେଇଛନ୍ତି, ପୋଖରୀ ଖୋଳିଛନ୍ତି ବୋଲି ଯାହା ତାଙ୍କର ଗ୍ରିଭାନ୍ସ ପିଟିସନରେ ସେମାନେ ଲେଖିଛନ୍ତି ଏବଂ ସେମାନେ କହୁଛନ୍ତି। କିନ୍ତୁ ଏଟାକୁ ପ୍ରାକ୍ଟିକାଲି ଏନକ୍ୱାରି କଲେ ଜଣାପଡ଼ିବ ପ୍ରକୃତ ସେ ଗୋଚର ଜାଗାରେ ଅଛନ୍ତି କି ତାଙ୍କ ନିଜ ଜାଗାରେ ଅଛନ୍ତି। କାରଣ ସେ କହୁଛନ୍ତି ତା ପାଖରେ ତାଙ୍କ ନିଜ ଜାଗା ବି ଅଛି। ତେଣୁକରି ତାଙ୍କ ନିଜ ଜାଗା ପ୍ରକୃତ କେତେ ଅଛି, ଗୋଚର କେତେ ଅଛି, ମାପିଲେ ଜଣାପଡ଼ିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।